ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କେମିତି ଟଳିବ ପିଆଜ ସଙ୍କଟ? ବାଟ ଖୋଜିବାକୁ 2 ଦିନ ହେଲା ଦିଲ୍ଲୀରେ ସଚିବ। ଦର ବେକାବୁ। ଏପଟେ ରାଜ୍ୟରେ ଆବଶ୍ୟକତାଠୁ ଅଧିକ ଉତ୍ପାଦନ ସତ୍ତ୍ୱେ କାହିଁକି ଏ ସ୍ଥିତି, ଦେଖିବା ରିପୋର୍ଟ। ବିଜେପୁର ବ୍ୟାଟଲ ପାଇଁ ନାମାଙ୍କନ ଭରିଲେ ତିନି ଦଳର ଯୋଦ୍ଧା। ନବୀନଙ୍କ ବିଜେପୁର ଛାଡ଼ିବାକୁ ପ୍ରସଙ୍ଗ କରି ବର୍ଷିଲା ବିଜେପି। ବିକାଶକୁ ବିଜେଡିର ଆୟୁଧ, ରାଜ୍ୟ ଓ କେନ୍ଦ୍ରର ବିଫଳତାକୁ ଅସ୍ତ୍ର କଲା କଂଗ୍ରେସ। ବଢ଼ିଲା ସାଂସଦ ଅନୁଭବ ଓ ପଡ଼ୋଶୀ ମଞ୍ଜିତଙ୍କ କଳି। ସାଂସଦଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ପଡ଼ୋଶୀ ମଞ୍ଜିତ। ଏପଟେ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ଅନୁଭବଙ୍କ ଅଭିଯୋଗକୁ ଡିସିପିଙ୍କ ଖଣ୍ଡନ। ବିହାରରେ ଥମୁନି ବର୍ଷା, ବନ୍ୟା ବିତ୍ପାତ। ପାଟନାରେ ସ୍ଥିତି ଏବେ ବି ସଙ୍ଗୀନ। ଏନ୍ଡିଆର୍ଏଫ୍ ସହାୟତାରେ ଜଳ ପ୍ରଳୟରୁ ମୁକୁଳିଲେ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନୌସେନା ଚପର। ନୟାଗଡ଼ରେ ଚାଞ୍ଚଲ୍ୟ। ଝାନ୍ସୀରେ ଦୁଇ ଝିଅଙ୍କୁ ବିକିଦେବାକୁ ଦଲାଲଠୁ ବଇନା ନେଇଥିଲା ବାପ। ଘରୁ ଖସିଯାଇ ବର୍ତ୍ତିଗଲେ ଦୁଇ ଭଉଣୀ। ଏପଟେ ବଲାଙ୍ଗୀରରେ ଗରିବୀ ପାଇଁ ନବଜାତ କନ୍ୟାକୁ ପର ହାତରେ ଟେକିଦେଲା ମା। ଆରଟିଓ ଦଲାଲଙ୍କ ବିରୋଧରେ ଶକ୍ତ ହେଲା ଅଭିଯାନ। ଭୁବନେଶ୍ୱର ଆରଟିଓ 1ରୁ ଦଲାଲଙ୍କ ଚାଳିଆ ଉଚ୍ଛେଦ। ଆରଟିଓରେ ଦଲାଲ ରାଜ ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ରାଜ୍ୟରେ ଶିକ୍ଷାର ସ୍ଥିତି ନେଇ ranking. NITI Aayog school education quality index ସାମଗ୍ରିକ କ୍ଷେତ୍ରରେ ସପ୍ତମ ସ୍ଥାନରେ ଓଡ଼ିଶା। କମ୍ପ୍ୟୁଟର, ଧନ୍ଦାମୂଳକ ଶିକ୍ଷା ଓ ଭିତ୍ତିଭୂମିରେ ପଛୁଆ। ଏବଂ ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ହେଲେ ବାୟୁସେନାର ନୂଆ ମୁଖ୍ୟ। କହିଲେ, ବାଲାକୋଟ ପରି ଅପରେସନ ପାଇଁ ସବୁବେଳେ ପ୍ରସ୍ତୁତ ଇଣ୍ଡିଆନ୍ ଏୟାରଫୋର୍ସ। ରାଜ୍ୟରେ ବେଲଗାମ ହୋଇଛି ପିଆଜ ଦର। ସମସ୍ୟାର ସମାଧାନ କରିବା ବଦଳରେ ରେଟ୍ ଉଚ୍ଚା ଦେଖି ହାତ ଟେକି ଦେଇଛନ୍ତି ସରକାର। ସଙ୍କଟ ଦୂର କରିବା ପାଇଁ ଖାଦ୍ୟ ଯୋଗାଣ ସଚିବ ଦିଲ୍ଲୀ ଯାଇଥିଲେ ବି ସମାଧାନର ବାଟ ବାହାରିନି। ଏପଟେ ପିଆଜ ଅଭାବ ପାଇଁ ସିଧା ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ଆଳୁ ମିଶନ ଭଳି ପିଆଜ ମିଶନ ଫେଲ୍ ମାରିବା ନେଇ ବିଜେପି ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ କହିଛି, ପିଆଜ ମିଶନରେ ଘୋଟାଲା ହୋଇଛି। ପିଆଜକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଥିବା ବେଳେ ଉତ୍ପାଦନ ହେଉଥିବା କିଛି ଜିଲ୍ଲାରେ ସ୍ଥିତି ପରଖିଥିଲା ଓଟିଭି।
ଟିଟିଲାଗଡ଼ ଜାମପଡ଼ା ଗାଁର ପିଆଜ ଚାଷୀ ଦୁର୍ଯ୍ୟୋଧନ ନାଗ ଏଥର 2 ଏକର ଜମିରେ ପିଆଜ କରିଥିଲେ। ଅମଳ ପରେ ସଂରକ୍ଷଣର ବ୍ୟବସ୍ଥା ନଥିବାରୁ ମାତ୍ର 5-6 ଟଙ୍କା ଦରରେ ରାଜ୍ୟ ବାହାରର ବ୍ୟବସାୟୀଙ୍କ ହାତରେ ଟେକିଦେଲେ ସବୁ ପିଆଜ। ଏ ଅମଳ ବେଳର ଚିତ୍ର। ଏବେ କିନ୍ତୁ ସ୍ଥିତି ପୁରା ଓଲଟା। ପିଆଜ ହୋଇଛି ଅମୂଲମୂଲ। ନିଜେ ଖାଇବା ପାଇଁ ବି ଚାଷୀ 60 ଟଙ୍କା ଦେଇ ବଜାରରୁ କିଣୁଛି ପିଆଜ। ତେବେ ପିଆଜ ସଂରକ୍ଷଣ ପାଇଁ ସରକାର କରିଥିବା ଏ ଗୋଦାମ ଘରର ସ୍ଥିତି ବି ଟିକେ ଦେଖନ୍ତୁ। ମୁରିବାହାଲ ବ୍ଲକ ମାର୍ଥିପଡ଼ାରେ ଏ ପିଆଜ ଗୋଦାମ କରିଥିଲେ ସରକାର। ଏବେ ଏହା ଭୂତ କୋଠି। ଏ ପିଆଜ ଗୋଦାମ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଛତା ଗାଁର। ଏଠି ପିଆଜ ଗୋଦାମ ଏବେ ଲୋକଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳ।
ଆମେ ଉଲ୍ ନାଇଁ ରଖିପାରୁ, ଚାଷୀ ଲୋକ ଆମେ, ଘର ଦ୍ୱାର ନାଇଁ, କିଛି ନାଇଁ, ଆମେ ତାର ମାନେ ରଖି ନାଇଁ ପାରୁ। ଦାନ କଲା ବାଗିର ନାଇଁ 6 ଟଙ୍କାରେ କିଲୋ ଦଉଛୁ, 60 ଟଙ୍କାରେ କିଣି ଖାଉଛୁ।
ରାଜ୍ୟରେ ପିଆଜ ଚାହିଦାରୁ ଅଧିକ ଉତ୍ପାଦନ ହୋଇଥାଏ। ସରକାରୀ ହିସାବରେ ଆମର ବର୍ଷକୁ ପିଆଜ ଆବଶ୍ୟକତା ହେଉଛି 3.36 ଲକ୍ଷ ମେଟ୍ରିକ୍ ଟନ୍। ଉତ୍ପାଦନ ହେଉଛି 3.74 ଲକ୍ଷ ମେଟ୍ରିକ୍ ଟନ୍। ଉତ୍ପାଦନ ସମୟରେ ସଂରକ୍ଷଣ ପାଇଁ 8ଟି ଜିଲ୍ଲାରେ ସରକାର ଏବର୍ଷ 472ଟି ଗୋଦାମ ଘର କରିଥିଲେ। ତେବେ ଅଭିଯୋଗ ହେଉଛି, ଏସବୁ ଗୋଦାମ ପିଆଜ ସଂରକ୍ଷଣ ପାଇଁ କାମ ଦେଉନାହିଁ। ଅଧିକାଂଶ ଅବ୍ୟବହୃତ ହୋଇ ପଡ଼ି ରହିଛି। ଏ ଗୋଦାମ ଘର ତିଆରି ପାଇଁ ସରକାର ପଞ୍ଚାୟତକୁ ସବସିଡି ଦେଉଥିବା ବେଳେ ଏଥିରେ ବଡ଼ ଘୋଟାଲା ହୋଇଛି ବୋଲି ଅଭିଯୋଗ କରିଛନ୍ତି ଖରିଆରର ବିଧାୟକ ଅଧିରାଜ ପାଣିଗ୍ରାହୀ। ସେପଟେ ଆଳୁ ମିଶନ ପରି ପିଆଜ ମିଶନ ଫେଲ୍ ହୋଇଥିବା କହି ସରକାରଙ୍କୁ ନିଶାନା କରିଛି ବିଜେପି।
ପିଆଜ ମିଶନ କଲେ, ପିଆଜ ବି ତ କୁଆଡ଼େ ଗଲା ତାକୁ।
ପିଆଜ ଗୋଦାମ ଗୁଡ଼ାକ ହେଇଛି, ସେଟାକୁ ତର୍ଜମା କରାଯିବ ଯେ ଲକ୍ଷ ଲକ୍ଷ ଟଙ୍କାର ଗୋଟେ ସ୍କାମ୍ ହେଇଛି, ସ୍ପେଶାଲି ପିଆଜରେ। ଆପଣ କେବିକେ ଅଞ୍ଚଳରେ ଯେଉଁ ଜାଗାକୁ ଯିବେ, ଆପଣ ପିଆଜ ଗୋଦାମ ପାଇବେ, କିନ୍ତୁ ସେ ପିଆଜ ଗୋଦାମର ଚାଷୀ ୟୁଜ୍ କରୁନାହାନ୍ତି। କ'ଣ ପାଇଁ ୟୁଜ୍ କରୁନାହାନ୍ତି? ସେ ପିଆଜ ଗୋଦାମ ସେଇ ହିସାବରେ ତିଆରି ହେଇଛି। ସେଥିପାଇଁ ତାର ଉପରେ ଗୋଟେ ଉଚ୍ଚସ୍ତରୀୟ କମିଟି ଦରକାର, ତାକୁ ତଦନ୍ତ ହଉ ଏବଂ ସେ ପିଆଜ ଗୋଦାମରେ ଯେଉଁ ଘୋଟାଲା ହେଇଛି ସେଟା ସାମ୍ନାକୁ ଆସୁ।
ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ନବୀନ ବାବୁ ତ ପାସ୍ କରୁଛନ୍ତି। ଆଙ୍କର ପାଠ କମ୍, ବସ୍ତାନି ବଡ଼। ଭାରତ ସରକାର ଯେଉଁ ଦେଲେ ପ୍ରାଇସ୍ ଷ୍ଟାବିଲାଇଜ୍ ଫଣ୍ଡ ତିଆରି କରିବା ପାଇଁ, ସେଥିପାଇଁ 75-25 ଭାଗରେ ରହିଲା। ଇଏ ପିଆଜ କାହିଁକି ଓପନ୍ ମାର୍କେଟରୁ କିଣିକି ବିକୁନାହାନ୍ତି କାହିଁକି?
ମୋର ସେକ୍ରେଟାରୀ ଯାଇଥିଲେ, ଆମେ ଦେଖୁଛୁ, ଆଲୋଚନା କରିଛନ୍ତି ଏବଂ ଲ୍ୟାଣ୍ଡିଂ କଷ୍ଟ କେତେ କମିପାରିବ, ଯଦି ସେଇଟା ଠିକ୍ ରହିବ, ଇକୋନୋମିକାଲି ଭାଏବଲ୍ ହେବ, will go for it. Who is Samir Mohanty? What is his registration number, by the way?
ଆଳୁ ମିଶନ ଆରମ୍ଭ ହେଲା ବେଳେ ସରକାର ପିଆଜ ଉତ୍ପାଦନ ଓ ସଂରକ୍ଷଣକୁ ବି ଗୁରୁତ୍ୱ ଦେଇଥିଲେ। ଏବେ ଆଳୁ ମିଶନ ଅଧାରେ ବନ୍ଦ ହୋଇଯାଇଛି। ପିଆଜ ମିଶନ ବି ଦିଶାହୀନ ହୋଇଯାଇଛି। ଅଭାବ ପଡ଼ିଲେ ସରକାର ତତ୍ପର ହେଉଛନ୍ତି, ପୁଣି ଚୁପ୍ ବସିଯାଉଛନ୍ତି, ଯେଉଁଥିପାଇଁ ଆବଶ୍ୟକତାରୁ ଅଧିକ ଉତ୍ପାଦନ କରି ବି ଓଡ଼ିଶାରେ ପ୍ରତିବର୍ଷ ପିଆଜ ଲୋକଙ୍କୁ କନ୍ଦାଉଛି। ବାଲେଶ୍ୱରରୁ ରଞ୍ଜିତ ପାକଳ ଓ ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମଇଦାନକୁ ଓହ୍ଲାଇଲେ ତିନି ଦଳର ଯୋଦ୍ଧା। ଏଥର ଚାଲିବ ଘମାଘୋଟ କ୍ୟାମ୍ପେନ୍। ବିଜେପୁର ବ୍ୟାଟେଲ ପାଇଁ ଆଜି ପଦ୍ମପୁରରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ମୋଟ 7 ଜଣ ନାମାଙ୍କନ ପତ୍ର ଭରିଛନ୍ତି। ବିଜେଡି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେପି ପାଦେ ଆଗକୁ ଯାଇ ସାଧାରଣ ସଭା କରି ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲା। ଇଏ ସବୁ ଭିତରେ ଉପନିର୍ବାଚନ ପାଇଁ ବିଜେପୁର ମାହୋଲ ବେଶ ସରଗରମ ହୋଇଛି। କଂଗ୍ରେସ, ବିଜେଡି, ବିଜେପି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗର୍ତ୍ତିଆ ଓ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତା ପୂର୍ବରୁ ବିଜେଡି ଓ ବିଜେପି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବିଜେଡି ପ୍ରାର୍ଥୀ ରୀତା ସାହୁ ମନ୍ତ୍ରୀ, ବିଧାୟକ, ନେତା ଓ କର୍ମୀଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଭରିଥିଲେ। ସେପଟେ ବିଜେପି ପ୍ରଥମେ ସଭା ପରେ ବିରାଟ ପଟୁଆର ସହ ଶୋଭାଯାତ୍ରା କରିଥିଲା। ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ସହିତ ଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା। କଂଗ୍ରେସ କିନ୍ତୁ ନିରାଡମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲା। ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କ ଗହଣରେ ଯାଇ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉପନିର୍ବାଚନରେ ବିଜେଡି ଓ ବିଜେପିର ପୁରୁଣା ମୁହଁ ଓ କଂଗ୍ରେସର ନୂଆ ଚେହେରା ଭିତରେ ଲଢ଼େଇ ହେବ।
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଯେ ଆମର ବିଜେପୁରରେ ବିଜେଡି ବାଜିମାତ କରିବ ଆଉ ଗତ ଇଲେକ୍ସନ ଅପେକ୍ଷା ନିଶ୍ଚିତ ରୂପରେ ଅଧିକ ସଂଖ୍ୟାରେ ଭୋଟ ଜିତିକିରି ଆସିବ।
ଭାରତୀୟ ଜନତା ପାର୍ଟି ତାର ପୁରା ତାକତ ଲଗେଇକି ଲଢ଼ିବ ଏବଂ ଆମର କର୍ମୀମାନେ ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ଏଥର ବିଜୟ ସୁନିଶ୍ଚିତ।
ଲୋକେ ବି ଚାହିଁଲେଣି କେମିତି କଂଗ୍ରେସ ଆସୁ। ସେମାନେ ବିଜେଡି ବିଜେପିର ଶାସନରେ କବଳିତ ହେଲେଣି, ସେମାନେ ବି ଚାହୁଁଛନ୍ତି କେମିତି କଂଗ୍ରେସ ପୁଣି ପୁନର୍ବାର ଫେରୁ।
ଏପଟେ ସାଧା ନିର୍ବାଚନ ପରେ ବିଜେପି ବିଜେଡି ମଧ୍ୟରେ ମଧୁର ସମ୍ପର୍କ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା। ତେଣୁ ଏ ନିର୍ବାଚନ ଫ୍ରେଣ୍ଡସିପ୍ ମ୍ୟାଚ୍ ଭଳି ହେବ ନା ଲଢ଼େଇ ଜୋରଦାର ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ବିଜେପି କିନ୍ତୁ ଆଜି ଆକ୍ରମଣାତ୍ମକ ମୁଡ୍ରେ ଥିଲା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହୋଇଥିବା ସଭାରେ ବିଜେଡି ସରକାର ଉପରେ ବର୍ଷିଥିଲା ବିଜେପି। ସିଧା ନିଶାନା କରିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ରାସ୍ତାଘାଟ, ଜଳସେଚନ ଆଦି ପ୍ରସଙ୍ଗରେ ବିଜେଡି ସରକାର ଫେଲ୍ ମାରିବା ସହିତ ବିକାଶ ହୋଇନଥିବା କହି ଟାର୍ଗେଟ କରିଛି ବିଜେପି। ତା ସହିତ ବିଜେପୁର ଆସନ ମୁଖ୍ୟମନ୍ତ୍ରୀ ଛାଡ଼ିବାକୁ ମଧ୍ୟ ଇସ୍ୟୁ କରିଛି ଦଳ। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରୁଛି। ବିଜେଡି ଫୋକସ୍ କରିଛି ବିକାଶର ସ୍ୱପ୍ନକୁ।
ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ମାନ୍ଦା। ଚାଷୀ କୂଳ କାଳିଆ ଟଙ୍କା ନେଇକି ପ୍ରତାରଣାର ଶିକାର ହେଇକି ଭୋଟ ଦେଲେ, କିନ୍ତୁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କ ପାଇଁ ଉପନିର୍ବାଚନରେ ଯେଉଁମାନେ ବି ଏଠି ଥିଲେ ସମସ୍ତେ ଜାଣିଛନ୍ତି ଯେ ତୁହାକୁ ତୁହା ପ୍ରତିଶ୍ରୁତି ଦିଆଯାଇଥିଲା, ଗୋଟିଏ ବି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରାଯାଇନି।
ଯୋ ଧୋକା ନବୀନ ବାବୁ ବିଜେପୁର ବାସୀଙ୍କୁ ଦେଲେ କି ମତେ ଜିତେଇକରି ପଠାଅ, ମୁଇଁ ବିଜେପୁରର ସବୁ ଦୁଃଖ ସୁଖ ବୁଝିବି, ମାସେ ପୁରି ନାଇଁ ଥିଲା ବିଜେପୁରକୁ ଛାଡ଼ିକରି, ଯୋଉ ପାଇଁ ଆଜି ବାଇ ଇଲେକ୍ସନ ର ସମ୍ମୁଖୀନ ଆମେ ହେଇଛୁ।
ତେଣୁ ଯେତେବେଳେ ସେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନର ଆବଶ୍ୟକତା ହୁଏ, ନିର୍ବାଚନ ହେବ। ବିକାଶର ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଲୋକେ ଆମକୁ ଗ୍ରହଣ କରିଛନ୍ତି ଅତୀତରେ, ଲୋକେ ବର୍ତ୍ତମାନ ବି ଆମକୁ ଗ୍ରହଣ କରିବେ। ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଥିରେ କୌଣସି ଅନ୍ୟଥା ହେବ ନାହିଁ।
ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଏଥର ଆରମ୍ଭ ହେବ ପ୍ରଚାର ଲଢ଼େଇ। ତେବେ ପ୍ରାୟ ଦେଢ଼ ବର୍ଷରେ ତୃତୀୟ ଥର ନିର୍ବାଚନକୁ ବିଜେପୁରବାସୀ କିଭଳି ଗ୍ରହଣ କରୁଛନ୍ତି ତା ଉପରେ ରହିଛି ନଜର। ବରଗଡ଼ରୁ ଦୀପକ ଶର୍ମା ଓ ସୋମେଶ ମହାନ୍ତିଙ୍କ ସହିତ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଯୁବତୀ ଚାଲାଣର ଲୋମ ଟାଙ୍କୁରା କାହାଣୀ। ନିଜେ ବାପା ସାଜିଥିଲା କାର୍ପଟଦାର।
ଦୁଇ ଝିଅଙ୍କୁ ଝାନ୍ସୀରେ ବିକ୍ରି ପାଇଁ ମୁଣ୍ଡ ପିଛା ଲକ୍ଷେ ଟଙ୍କା ବଇନା ଆଣି ଦଲାଲ ହାତରେ ଟେକି ଦେବାକୁ କରିଥିଲା ମସୁଧା। କିନ୍ତୁ ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ସହିତ ବାପାର ପାପ କାହାଣୀର ଖୁଲାସା କରିଛନ୍ତି ଦୁଇ ଭଉଣୀ। ନୟାଗଡ଼ ଜିଲ୍ଲାର ଏ ଘଟଣା ଏବେ ସାରା ଇଲାକାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ବଲାଙ୍ଗୀରରେ ସଦ୍ୟଜାତ ଶିଶୁକନ୍ୟାକୁ ବିକ୍ରି ଅଭିଯୋଗ ସଭ୍ୟ ସମାଜକୁ ପୁଣି ଥରେ ଦୋହଲାଇ ଦେଇଛି।
ଝାନ୍ସୀର ମଣିଷ ହାଟରେ ପୁଣି ଓଡ଼ିଆ ଝିଅକୁ ସଉଦା। ବାପା ସାଜିଲା ବେପାରୀ, ଦୁଇ ଭଉଣୀଙ୍କୁ ନିଲାମ କରିଦେଲା ଜନ୍ମଦାତା ବାପା। ଏ ହେଉଛନ୍ତି ସେହି ଦୁଇ ଭଉଣୀ। ଘର ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ। ହୁଏତ ବର୍ତ୍ତି ଯାଇଛନ୍ତି ଦଲାଲ କବଳରୁ, ମୁକୁଳି ଯାଇଛନ୍ତି ବିକ୍ରି ହେବା ଆଗରୁ। କିନ୍ତୁ ତାଙ୍କ ବୟାନ ଶୁଣିଲେ ଶୀତେଇ ଉଠୁଛି ସାରା ଶରୀର। ସେପ୍ଟେମ୍ବର 22 ଚୁକ୍ତି ମୁତାବକ ଆଉ ମାତ୍ର କେଇଟା ମୁହୂର୍ତ୍ତରେ ସେଦିନ ପହଞ୍ଚି ଯାଇଥାନ୍ତା ଦଲାଲ। କିନ୍ତୁ ଆଗୁଆ ସୂଚନା ପାଇ ଘରୁ ଗୋଡ଼ କାଢ଼ି ବାହାରି ଗଲେ ଦୁଇ ଭଉଣୀ। ଆତ୍ମଗୋପନ ପାଇଁ ଚାଲି ଚାଲି ଗଲେ ଚନ୍ଦ୍ରଦେଇପୁର ପାହାଡ଼ ଭିତରକୁ। ଆଉ ଅଖିଆ ଅପିଆ ଅବସ୍ଥାରେ ଲୁଚି ରହିଥିଲେ 3 ଦିନ କାଳ। କାରଣ ଉଭୟଙ୍କୁ ଝାନ୍ସୀରେ ବିକ୍ରି ପାଇଁ ମୁଣ୍ଡ ପିଛା ଲକ୍ଷେ ଟଙ୍କା ହିସାବରେ 2 ଲକ୍ଷ ଟଙ୍କା ବଇନା ନେଇଥିଲେ ତାଙ୍କ ବାପା। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କ ସୂଚନା ଆଧାରରେ ପାହାଡ଼ରୁ ଦୁଇ ଝିଅଙ୍କୁ ଉଦ୍ଧାର କରିଥିଲା CWC ଏବଂ ପୋଲିସ। ତାପରେ ଗୁମର ଖୋଲିଛି ବାପର ପାପ କାହାଣୀ।
ବାବା ହେରିକା ସମସ୍ତଙ୍କୁ ଟର୍ଚର୍ କରନ୍ତି, ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ଘରୁ ବାହାର କରନ୍ତି ବି। ତାପରେ ଆମେ ଆମକୁ ଦୁଇ ଭଉଣୀକି ଧାନସି ବିକି ଦେବାକୁ ଇଏ କଲେ, ଟଙ୍କା ଆଣିଥିଲେ। ଆମେ ଯାଇଲୁ ଏମିତି ଦୁଇ ଭଉଣୀ ଯାକ ଲୁଚିକି ଆସିଲୁ ହେରି ଘରୁ। 2 ଦିନ ମୁଣ୍ଡିଆରେ ରହିଲୁ, ଆମ ଗାଁ ତାରିଣୀ ମୁଣ୍ଡିଆରେ।
ସେମାନେ ଏଠୁ ଘର ଲୁଚିକି ପଳେଇଛନ୍ତି। ତାପରେ ଆମ ପାଖରେ ପହଞ୍ଚିଲା ପରେ ଆମର କାଉନସିଲିଂରେ ମଧ୍ୟ ସେ ଝିଅ ଦୁଇ ଜଣ ସେଇ ଗୋଟିଏ ଭୟରେ, ତାଙ୍କ ମନରେ ଭୟ ସୃଷ୍ଟି ହେଇଛି, ତାଙ୍କ ମାମୁଁ ଆଉ ତାଙ୍କ ବାପା କଥାବାର୍ତ୍ତା ହେଉଥିଲେ ସେମାନଙ୍କୁ ଝାନ୍ସୀ ଚାଲାଣ କରିବା ପାଇଁ। ତେଣୁ ସେମାନେ ନିଜକୁ ବଞ୍ଚେଇବାକୁ ଘରୁ ଯାଇକି ନିଜ ପିଇସି ଘରେ ଏକା ଥିଲେ। ପୋଲିସ ତାଙ୍କୁ ସେଠୁ ଉଦ୍ଧାର କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ବି ହତାଦର ହୋଇଛି ଶିଶୁକନ୍ୟାଟିଏ। ଯେଉଁ ମାଆର କୋଳରେ ରହି ଦୁନିଆକୁ ନିଜ ଆଖିରେ ଦେଖିଥାନ୍ତା ଝିଅଟିଏ, ସେହି ମା ନିଜ କୋଳକୁ ଖାଲି କରି ଜନ୍ମକଲା ଝିଅକୁ ଟେକି ଦେଇଥିଲା ପର ହାତରେ। ଅବଶ୍ୟ ଏଠି ବି ଦାରିଦ୍ର୍ୟର କରୁଣ କାହାଣୀ। ରେଳ ଷ୍ଟେସନରେ ଏକ ପ୍ରକାର ଯାଯାବର ଜୀବନ ଜିଉଁଥିବା ସ୍ୱାମୀ ପରିତ୍ୟକ୍ତା ସରୋଜିନୀ ମହାକୁଡ଼ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଆରମ୍ଭ ହୋଇଯାଇଥିଲା ଡିଲ୍। ଆଉ ସେହି ଚୁକ୍ତି ମୁତାବକ ଫପସି ଗାଁର ବେଲମତୀ ସୁନା ଓ ପରିବାର ଲୋକେ ନବଜାତକୁ ନେଇଯାଇଥିଲେ। କିନ୍ତୁ ସଉଦା ହେବା ଆଗରୁ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଉଦ୍ଧାର କରିଥିଲା ଏହି ଶିଶୁକନ୍ୟାକୁ। ତେବେ ପିଲା ବିକ୍ରି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ।
ମୁଇଁ ଇହାଦିନ ଟାଇମ୍ ପଡ଼ିଲା ତ ଅଫିସରେ ବି ଦେଇଦେମି ମୋର୍ ଛୁଆକେ, ଜାଣିଛ କି ନାଇଁ? ଦୁଇ ଛୁଆକେ ଦେଇଦେମି ଆର୍ ମୁଇଁ ଏକଲା କମେଇକିରି ଖାଇମି। କାଣା ଆମକେ ମିଲୁଛି? କାହାକେ ନାଇଁ ଦେବାର୍, ଖାଲି ବଡ଼ ବଡ଼ ଲୋକମାନକେ ଦଉଛନ୍। ଯେ ଚାକିରି ନକରି କରିଛେ ତାକେ ତିନିଟା ଲେଖାନ୍ କାର୍ଡ଼ ଦଉଛନ୍। ଗରିବ ଦୁଃଖୀ ଲୋକ କିଛି ନାଇଁ ଦେବାର୍ ସୁବିଧା।
ସେ ଫପ୍ସିରେ ଯାହା ଖବର ମିଳୁଛି, ତାର ବାର୍ଗେନିଂ ଚାଲିଥିଲା, କିନ୍ତୁ କେତେ ଟଙ୍କା ପଇସା ଟ୍ରାଞ୍ଜାକ୍ସନ୍ କଥା ସେ କହୁନି ବା ସେ ତାର କୌଣସି ଖବର ନାହିଁ।
ନୟାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ଏହି ଦୁଇଟି ଘଟଣା ପରେ ପୁଣି ଥରେ ସାମ୍ନାକୁ ଆସିଛି ଦାରିଦ୍ର୍ୟର ଚେହେରା। ବଳି ପଡ଼ିଛି ପିତୃତ୍ୱର ମାନବିକତା, ଲଜ୍ଜିତ ହୋଇଛି ସଭ୍ୟ ସମାଜ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ, ଓଟିଭି।
ରାଜ୍ୟର ବିଭିନ୍ନ ଆରଟିଓରେ ଦଲାଲ ରାଜ ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ପ୍ରଶାସନ। ଦଲାଲ ମୁକ୍ତ ଅଭିଯାନରେ ଆଜି ଭୁବନେଶ୍ୱର ଆରଟିଓ 1 ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଦଲାଲମାନେ ତାଙ୍କର ଯେଉଁ ଚାଳିଆ କରି ସେମାନଙ୍କର ବେପାର ଜମେଇଥିଲେ ସେଗୁଡ଼ିକୁ ଭଙ୍ଗାଯାଇଛି। ସେଭଳି ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ଆରଟିଓ ଅଫିସ ନିକଟରେ ଜବରଦଖଲରେ ଥିବା କେତେଗୁଡ଼ିଏ କ୍ୟାବିନ୍ ଏବଂ ଅନ୍ୟ ଦୋକାନ ମଧ୍ୟ ଭଙ୍ଗାଯାଇଛି। ଏପରିକି ସେଠାରେ ଥିବା ହନୁମାନ ମନ୍ଦିରକୁ ମଧ୍ୟ ରାସ୍ତାକଡ଼ରୁ ହଟାଇ ଦିଆଯାଇଛି। ଆଜି ବିଡିଏ ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଉଚ୍ଛେଦ ପରେ ଏହାକୁ ତାରବାଡ଼ ବୁଲାଯିବା ସହିତ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଆଜି ଚଢ଼ାଉ ବେଳେ ଆରଟିଓ 1 ବାହାରୁ ଦଲାଲ ସନ୍ଦେହରେ 7 ଜଣଙ୍କୁ ଧରାଯାଇଥିବା ସୂଚନା ମିଳିଛି।
17 ବର୍ଷ ହେଲାଣି ମୋର ଆଜି ଚାହା ଦୋକାନ ମୋର ବି ଆଜି ଭାଙ୍ଗିଦେଲେ। ଏଜେଣ୍ଟ ମାନେ ବି ନଥିଲେ। ଆମେ ଏଠି ଆଗରୁ ବସ୍ତି ତରଫରୁ ଏଠି ମନ୍ଦିର ଥିଲା, ଆଜିକି 30 ବର୍ଷ ହେଲାଣି, ତାକୁ ବି ଭାଙ୍ଗିଲେ। ଆଉ ସରକାରଙ୍କୁ କ'ଣ କହିବୁ, ଏତିକି ଅନୁରୋଧ, ଯେଉଁମାନେ କୋଟି କୋଟି ଟଙ୍କା ଖାଉଛନ୍ତି ତାଙ୍କୁ ହେଲେ ଦେଖନ୍ତୁ।
ଆମେ 30ରୁ 40 ଦୋକାନ ଭାଙ୍ଗିଛୁ। ଏଠି ଯେଉଁ ସବୁ ଫାଷ୍ଟଫୁଡ଼ ସେଣ୍ଟର ଥିଲା, ଏଠି ଛୋଟ ଛୋଟ କିଓସ୍କ କରିକି ଲୋକମାନେ ସବୁ ଜେରକ୍ସ ଫେରକ୍ସ ଦୁନିଆ ଜିନିଷ କରୁଥିଲେ, ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରିଥିଲେ, ତାକୁ ଆମେ ଅଭିଯୋଗ ଜବରଦଖଲ।
ନିଜ ଦଳର ଛାତ୍ର ନେତା ଏବଂ ପୋଲିସ ବିରୋଧରେ ଅଭିଯୋଗ ଆଣି ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି।
ଅସହାୟତା ପ୍ରକାଶ କରିବା ସହିତ ଅନୁଭବ କହିଛନ୍ତି ଯେ ଅଭିଯୋଗ ସତ୍ତ୍ୱେ ତାଙ୍କର ଜଣେ ପଡ଼ୋଶୀ ବିରୋଧରେ କଟକ ପୁରୀଘାଟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ତେବେ ଏହାକୁ ନେଇ ଏବେ ତାଙ୍କ ପଡ଼ୋଶୀ ତଥା ଛାତ୍ର ବିଜେଡି ରାଜ୍ୟର ଉପସଭାପତି ମଞ୍ଜିତ ଦାସ ମୁହଁ ଖୋଲିବା ସହିତ ଅନୁଭବଙ୍କ ବିରୋଧରେ ପାଲଟା ଦୁର୍ବ୍ୟବହାର ଲଗାଇଛନ୍ତି। ଏବଂ ଏହି ଘଟଣା ପରେ ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ମାମଲାରେ ବିବାଦୀୟ ହୋଇପଡ଼ିଥିବା ଅନୁଭବ ଏବେ ପୁଣି ଦଳୀୟ ନେତା ଓ ପୋଲିସ ବିରୋଧରେ ଅଭିଯୋଗ କରି ଆହୁରି ବିବାଦୀୟ ହୋଇଛନ୍ତି।
ଅଭିନେତାର ନେତା ବନିଥିବା ସାଂସଦ ଅନୁଭବ ମହାନ୍ତିଙ୍କୁ ପିଛା ଛାଡୁନି ବିବାଦ। ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ମାମଲାରେ ବିବାଦୀୟ ହୋଇପଡ଼ିଥିବା ଅନୁଭବ ଏବେ ଦଳୀୟ ନେତା ଓ ପୋଲିସ ବିରୋଧରେ ଆରୋପ ଲଗାଇ ଫସିଛନ୍ତି ଆଉ ଏକ ନୂଆ ବିବାଦରେ। ପ୍ରଥମେ ନଜର ପକାନ୍ତୁ ଅନୁଭବଙ୍କ ଏହି ଟ୍ୱିଟ୍ ଉପରେ। ବିଭିନ୍ନ ମାମଲାରେ ଫସିଥିବା ତାଙ୍କ ପଡ଼ୋଶୀ ଘର ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କ୍ଷୋଭ ବ୍ୟକ୍ତ କରି ପୋଲିସ କମିଶନରଙ୍କୁ ଟ୍ୱିଟ୍ କରିଛନ୍ତି ଅନୁଭବ। ଏମିତିକି ପୁରୀଘାଟ ଥାନା ଅଧିକାରୀ ତାଙ୍କୁ ଖରାପ ବ୍ୟବହାର କରିଥିବା ନେଇ ବି ସେ ଟ୍ୱିଟ୍ କରିଛନ୍ତି। ଆଉ ସାକ୍ଷୀ ଭାବେ ଦୁଇ ଜଣଙ୍କ ବୟାନକୁ ଟ୍ୱିଟ୍ କରିଛନ୍ତି ଅନୁଭବ। ତେବେ ମାମଲାରେ ଆସିଛି ଟ୍ୱିଷ୍ଟ। ଯେଉଁ ଯୁବକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଅନୁଭବ, ସେହି ଯୁବକ ସିଧାସଳଖ ନିଶାନା କରିଛନ୍ତି ଅନୁଭବଙ୍କୁ। ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସ ପାଲଟା ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କୁ କ୍ରିମିନାଲ କହୁଥିବା ଅନୁଭବ ଏହାର ପ୍ରମାଣ ଦିଅନ୍ତୁ। ତା ସହ ଅନୁଭବ ତାଙ୍କୁ ଦୁର୍ବ୍ୟବହାର କରିବା ସହ ମେଣ୍ଟାଲି ହାରାସ କରୁଛନ୍ତି ବୋଲି ମଞ୍ଜିତ ପାଲଟା ଅଭିଯୋଗ ଆଣିଛନ୍ତି।
ବିଗତ ମାସେ 2 ମାସ ତଳେ ମୁଁ ତାଙ୍କୁ କହିଥିଲି, ଭାଇ, ସେ ଗାଡ଼ିଟାକୁ ଟିକେ କାଢି ଦିଅନ୍ତୁ, ଆମର ଟିକେ ପ୍ରୋବ୍ଲେମ ହଉଛି। ମତେ ସେ କହିଲେ, ତୁ ଏତେ ସମ୍ମାନ ଦେନି ଯେ ତୁ ଯା ଏଠୁ। ମତେ କହିଲେ, ତୋର ଔକାତ ହେଇନି ମୋ ସହିତ କଥା ହେବାକୁ, ଯା କହି ମତେ ଛେପ ପକେଇଲେ ତଳକୁ। ଯେହେତୁ ସେ ଗୋଟେ ଅନରେବୁଲ ଏମପି, ମୁଁ ତାଙ୍କୁ ଯେତିକି ଯଥେଷ୍ଟ ମାନେ ସମ୍ମାନ ଦବା କଥା ମୁଁ ତାଙ୍କୁ ଦେଇଛି।
ଗତ କିଛିଦିନ ତଳେ କଟକରେ ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଅନୁଭବ ମହାନ୍ତି। ସାମ୍ବାଦିକା ଜଣକ ଏନେଇ ପୁରୀଘାଟ ଥାନାରେ ବି ଏତଲା ଦେଇଥିଲେ, କିନ୍ତୁ ପୀଡ଼ିତା ସେତେବେଳେ ଅଭିଯୋଗ କରିଥିଲେ ସାଂସଦ ପ୍ରଭାବଶାଳୀ ହୋଇଥିବାରୁ ପୋଲିସ ତାଙ୍କ କଥା ଶୁଣୁନି। ଏହି ଅଭିଯୋଗରେ ପୀଡ଼ିତା ଜଣକ ଡିସିପି ଅଫିସରେ ଧାରଣା ବି ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ପୋଲିସ ଅନୁଭବଙ୍କୁ ସୁରକ୍ଷା ଦେଉଥିଲା, ହଠାତ୍ ସେହି ପୋଲିସ ବଦଳିଗଲା କେମିତି? ସାଂସଦ ପୋଲିସ ପାଖରେ ଲିଖିତ ଅଭିଯୋଗ କରୁନାହାନ୍ତି କାହିଁକି? ସେପଟେ କଟକ ଡିସିପି କହିଛନ୍ତି, ଅନୁଭବ ବିଧିବଦ୍ଧ ଅଭିଯୋଗ ଆଣିଲେ ପଦକ୍ଷେପ ନିଆଯିବ।
ଅନରେବଲ ଏମପି କୁ ରିକ୍ୱେଷ୍ଟ କରିଛୁ, ଗୋଟେ ରିଟର୍ନରେ ଦେଲେ ଆମର जो ବି ଲିଗାଲ ଆକ୍ସନ୍ ହେବ, ଲିଗାଲ ଆକ୍ସନ୍ ନିଆଯିବ ତାଙ୍କର ଅଗେନ୍ଷ୍ଟ। ନା ତ ପୁଲିସର କିଛି ମିସବିହେଭିୟର ରହିଅଛି, ଲୋକ ବି ସେଠି ଥିଲେ। ଯଦି ସେ କହୁଛନ୍ତି, ଆମେ ତାର ବି ଇନକ୍ୱାରି କରାଇପାରିବୁ।
ତେବେ ଏହି ଘଟଣା ପରେ ଏବେ ଚର୍ଚ୍ଚା ଅଭିନେତାରୁ ସାଂସଦ ବନିଥିବା ଅନୁଭବଙ୍କ ଗୋଟିଏ ପରେ ଗୋଟିଏ ବିବାଦକୁ ନେଇ।
ଘଟଣା ସମ୍ପର୍କରେ ଆମେ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଓଟିଭିକୁ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଥିଲେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ, ବିହାରରେ ଥମୁନି ବର୍ଷା ଓ ବନ୍ୟା ବିତ୍ପାତ। ବନ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 30ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ରାଜଧାନୀ ପାଟନାର ସ୍ଥିତି ସବୁଠୁ ଅଧିକ ସଙ୍ଗୀନ। ସାଧାରଣ ଲୋକଙ୍କ କଥା ତ ଅଲଗା, ପ୍ରକୃତି କୋପରୁ ଭିଭିଆଇପି ବି ବର୍ତ୍ତି ପାରିନାହାନ୍ତି। ଏପଟେ ସେପ୍ଟେମ୍ବର ବର୍ଷା ପୂର୍ବ ରେକର୍ଡକୁ ଭାଙ୍ଗିଲାଣି। ଏଥର ମୌସୁମୀରେ ରାଜ୍ୟରେ ସ୍ୱାଭାବିକଠାରୁ 10% ଅଧିକ ବର୍ଷା ହୋଇଥିବା ଏସ୍ଆରସି କହିଛନ୍ତି।
କ୍ୟାପିଟାଲ ସହର ପାଟନା ସଡ଼କରେ ବୋଟ୍, ଆଉ ବୋଟ୍ରେ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଓ ତାଙ୍କ ପରିବାର। ହଁ, ଆପଣ ଠିକ୍ ଶୁଣିଛନ୍ତି, କିନ୍ତୁ ଇଏ ବନ୍ୟାଞ୍ଚଳ ପରିଦର୍ଶନ ସମୟର ଦୃଶ୍ୟ ନୁହେଁ। ଜଳ ପ୍ରଳୟରେ 3 ଦିନ ଫସିବା ପରେ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଧାର ସମୟର ଦୃଶ୍ୟ। ଆଉ ଇଏ କୃଷିମନ୍ତ୍ରୀ ପ୍ରେମ କୁମାରଙ୍କ ଘର ଆଗର ଦୃଶ୍ୟ। ଜଳବନ୍ଦୀ ଅବସ୍ଥାରୁ ତାଙ୍କୁ ବି ଆଜି ମୁକାଳିଛି ଅଗ୍ନିଶମ ବିଭାଗ। ଆଉ ପ୍ରଳୟର ଏ ଚିତ୍ର ସବୁ ହିଁ ବୟାନ କରୁଛି ଏଠି କେତେ କରାଳ ବିତ୍ପାତକାରୀ ବର୍ଷା ଓ ବନ୍ୟାର କାୟା। ମନ୍ତ୍ରୀ, ଯନ୍ତ୍ରୀ, ଜନତା କାହାକୁ ବି ଛାଡ଼ିନି ପ୍ରକୃତି। ଏବେ ବି ସହରର ବହୁ ସ୍ଥାନରେ ରାସ୍ତା ଉପରେ 6 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଦୟନୀୟ ଅବସ୍ଥାରେ ଲୋକେ। ପିଇବା ପାଣି, ବିଜୁଳି, ବସ୍, ଟ୍ରେନ୍ ସେବା ସବୁ ଠପ୍। କେବଳ ପାଟନା ନୁହେଁ, ପୂର୍ବ ବିହାରରେ ଭୟଙ୍କର ବନ୍ୟା ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କ ଜୀବନ ନେଲାଣି। ହେଲେ ସବୁଠୁ ବଡ଼ କଥା ହେଉଛି, ବନ୍ୟା ସ୍ଥିତି ଗମ୍ଭୀର ଥିବାବେଳେ ବର୍ଷା ବିପଦ ବି ଟଳିନି। 19ଟି ଏନ୍ଡିଆର୍ଏଫ୍ ଟିମ୍, ଟ୍ରାକ୍ଟର, ଜେସିପି ଓ ବୋଟ୍ ଯୋଗେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଆଜି ପାଟନା ସହରରେ ବାୟୁସେନାକୁ ହେଲିକପ୍ଟର ଯୋଗେ ରିଲିଫ ବାଣ୍ଟିବାକୁ ପଡ଼ିଛି।
3 से 4 हजार लोगों को उन्होंने ट्रांसपोर्ट किया है, जहाँ जहाँ वो जाना चाहते थे, ऊंची जगह पे, अपने रिलेटिव्स के यहाँ, दूसरे शहर में, दूसरे जगह, तो वो सब उसमें मदद की है। और जो रिलीफ और रेस्क्यू वर्क है, वो दोनों काम बराबर चल रहा है। जो रिलीफ का सामान जो हम लोगों को दिया जा रहा है, उसको भी हम लोग आवंटित कर रहे हैं।
ବିହାର ନୁହେଁ, ମୌସୁମୀ ଋତୁ ସରିବାକୁ ବସିଥିବା ବେଳେ ଏବେ ବି ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷାର ପ୍ରକୋପ ଜାରି ରହିଛି। ଏପଟେ ଓଡ଼ିଶାରେ ମଧ୍ୟ ମୌସୁମୀର ଟ୍ରପଲାଇନ୍ ସକ୍ରିୟ ଥିବାରୁ ଅକ୍ଟୋବର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟକୁ ମୌସୁମୀ ଏଥର 11 ଦିନ ବିଳମ୍ବରେ ପହଞ୍ଚିଥିଲେ ବି ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକଠାରୁ ହାରାହାରି 10% ଅଧିକ ବର୍ଷା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଜୁନ୍ ମାସରେ ସ୍ୱାଭାବିକଠାରୁ 31.5% ଏବଂ ଜୁଲାଇରେ 9% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଅଗଷ୍ଟରୁ ସ୍ଥିତି ପୂରା ବଦଳି ଯାଇଥିଲା। ଅଗଷ୍ଟ ମାସରେ 22% ଅଧିକ ବର୍ଷା ଏବଂ ସେପ୍ଟେମ୍ବରରେ ହାରାହାରି 50%ରୁ ଅଧିକ ବୃଷ୍ଟିପାତ ହୋଇଥିବା ରେକର୍ଡ କରାଯାଇଛି।
31.5%, ଜୁଲାଇରେ ସେମିତି 9% ଡେଫିସିଟ୍ ଥିଲା। କିନ୍ତୁ ଯାହା ହଉ ସେଇଟା ଅଗଷ୍ଟ ଆଉ ସେପ୍ଟେମ୍ବର ରେ ମେକଅପ୍ ହୋଇ ବର୍ତ୍ତମାନ ରାଜ୍ୟର ହାରାହାରି ଯଦି ଦେଖିବା ଆମେ 9.9% ଏଣ୍ଡ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଜି ଦିନ ପର୍ଯ୍ୟନ୍ତ ପାଖାପାଖି 10% ଆମେ ଏକ୍ସେସ୍ ପାଇଛେ ବର୍ଷା।
ସାଧାରଣତଃ ଓଡ଼ିଶାରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଥାଏ। ହେଲେ ଏଥର ଏ ପ୍ରକ୍ରିୟାରେ ପାଖାପାଖି ସପ୍ତାହେ ବିଳମ୍ବ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ଖସିଲେ ନବୀନ, ଉଠିଲେ ଧର୍ମେନ୍ଦ୍ର। 2019 ବର୍ଷ ପାଇଁ ଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ପ୍ରକାଶ ପାଇଥିବା 100 ମୋଷ୍ଟ ପାୱାରଫୁଲ୍ ଇଣ୍ଡିଆନ୍ ବା ସବୁଠୁ ଶକ୍ତିଶାଳୀ ଭାରତୀୟ ତାଲିକାରେ ନବୀନଙ୍କ ରାଙ୍କ ହ୍ରାସ ପାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନ ଉପରକୁ ଉଠିଛି। 2018ରେ ଏହି ସଂସ୍ଥା ନବୀନଙ୍କୁ 30ତମ ସ୍ଥାନରେ ରଖିଥିବା ବେଳେ ଏଥର ତାଙ୍କ ରାଙ୍କ 9ଟି ସ୍ଥାନ ଖସି 39ତମ ସ୍ଥାନରେ ରହିଛି। ସେହିପରି ଧର୍ମେନ୍ଦ୍ର 32ତମ ସ୍ଥାନରୁ ଉଠି ସବୁଠୁ ଶକ୍ତିଶାଳୀ ଭାରତୀୟ ତାଲିକାର 14ତମ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ଗତବର୍ଷ ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ନମ୍ବର ସ୍ଥାନରେ ରହିଥିବା ବେଳେ ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେବେ ତୃତୀୟ ସ୍ଥାନରେ ରହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଗତବର୍ଷ ତାଲିକାରେ ଜଷ୍ଟିସ୍ ଗୋଗୋଇ 45ତମ ସ୍ଥାନରେ ଥିଲେ। ସେହିପରି ତାଲିକାରେ ଅନ୍ୟ ଓଡ଼ିଆ ଭାବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର 44ତମ ସ୍ଥାନରୁ ଉଠି 19ତମ ସ୍ଥାନରେ ରହିଥିବା ବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ 62ତମ ସ୍ଥାନରୁ ଉଠି ସବୁଠୁ ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ 29ତମ ସ୍ଥାନରେ ରହିଛନ୍ତି। ଦେଶରେ ପ୍ରାଥମିକ ଶିକ୍ଷାର ସ୍ଥିତି ଏବଂ ମାନକୁ ନେଇ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଛି ବିଦ୍ୟାଳୟ ଶିକ୍ଷା ଗୁଣବତ୍ତା ସୂଚକାଙ୍କ ବା ସ୍କୁଲ ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସ। ବୃହତ ରାଜ୍ୟ ବର୍ଗରେ ଥିବା ଓଡ଼ିଶାକୁ ସାମଗ୍ରିକ କ୍ଷେତ୍ରରେ ସପ୍ତମ ସ୍ଥାନ ମିଳିଥିବା ବେଳେ କେରଳ 1 ନମ୍ବରରେ ରହିଛି। ତେବେ ଭିତ୍ତିଭୂମି, କମ୍ପ୍ୟୁଟର ସହାୟତାରେ ପାଠପଢ଼ା ଏବଂ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ବେଶ୍ ପଛରେ ରହିଛି ଓଡ଼ିଶା। 2015-16କୁ ଆଧାର ବର୍ଷ ଏବଂ 16-17 ବର୍ଷ ତୁଳନାତ୍ମକ ବର୍ଷ ଭାବେ ନେଇ ନୀତି ଆୟୋଗ ପ୍ରାୟ 30ଟି କ୍ଷେତ୍ରରେ ପ୍ରାଥମିକ ଶିକ୍ଷାର ଚିତ୍ରକୁ ସାମ୍ନାକୁ ଆଣିଛନ୍ତି।
କେମିତି ରହିଛି ଦେଶର ପ୍ରାଥମିକ ଶିକ୍ଷାର ସ୍ଥିତି? କେଉଁ ରାଜ୍ୟରେ କେଉଁ ଧରଣର ମିଳୁଛି ବିଦ୍ୟାଳୟ ଶିକ୍ଷା? ସମଗ୍ର ଦେଶରେ ପ୍ରାଥମିକ ଶିକ୍ଷାର ମାନ ଓ ଗୁଣବତ୍ତା ଜାଣିବାକୁ ପ୍ରଥମ ଥର ଲାଗି ନୀତି ଆୟୋଗଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଦ୍ୟାଳୟ ଶିକ୍ଷା ଗୁଣବତ୍ତା ସୂଚକାଙ୍କ ବା ସ୍କୁଲ ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସ। 20ଟି ବଡ଼ ରାଜ୍ୟ ଏବଂ 8ଟି ଛୋଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ଏଭଳି ଦୁଇଟି ବର୍ଗରେ ପ୍ରସ୍ତୁତ ହୋଇଛି ରିପୋର୍ଟ। ବଡ଼ ରାଜ୍ୟ ତାଲିକାରେ ଓଡ଼ିଶାକୁ ସାମଗ୍ରିକ କ୍ଷେତ୍ରରେ ମିଳିଛି ସପ୍ତମ ସ୍ଥାନ। ଏ ବିଭାଗରେ କେରଳ 1 ନମ୍ବରରେ ରହିଛି।
This index brings an outcome focus to education policy, and this is in the spirit of Niti Aayog's mandate to foster the spirit of competitive and cooperative federalism.
ଭିତ୍ତିଭୂମି ଓ ସୁବିଧା ସୁଯୋଗ କ୍ଷେତ୍ରରେ 2015-16 ତୁଳନାରେ 16-17ରେ ଓଡ଼ିଶାର ପ୍ରଦର୍ଶନ 27%ରୁ 25.8%କୁ ଖସିଆସିଛି। ସେହିଭଳି ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ବି ଓଡ଼ିଶାର ସ୍ଥାନ ଅତି ନଗଣ୍ୟ। ଏ କ୍ଷେତ୍ରରେ ରାଜ୍ୟକୁ 0%, ଅର୍ଥାତ୍ କୌଣସି ଗୋଟିଏ ବି ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହେଉନି। ପ୍ରାଥମିକ ସ୍ତରରେ ମାତ୍ର 6.4% ପିଲାଙ୍କୁ କମ୍ପ୍ୟୁଟର ସହାୟତାରେ ପାଠ୍ୟଦାନ ସୁବିଧା ମିଳିପାରୁଛି। ଇଂରାଜୀ, ମାତୃଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଭଳି 5ଟି ମୁଖ୍ୟ ବିଷୟରେ ରାଜ୍ୟର ମାତ୍ର 4% ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ସେହିଭଳି ପ୍ରଧାନ ଶିକ୍ଷକ ଥିବା ସ୍କୁଲ କ୍ଷେତ୍ରରେ ଢେର ପଛରେ ଓଡ଼ିଶା। ରାଜ୍ୟରେ ମାତ୍ର 48.8% ସ୍କୁଲରେ ପ୍ରଧାନ ଶିକ୍ଷକ ଥିବା ତଥ୍ୟ ସାମ୍ନାକୁ ଆସିଛି।
ସ୍କୁଲରେ ମାଷ୍ଟର ନାହାନ୍ତି। ସରକାର ଖାଲି ଡିମଡିମା ମାରୁଛନ୍ତି ଯେ ଆମେ ବହୁତ ଶିକ୍ଷାର ବ୍ୟବସ୍ଥା ଆମେ ବହୁତ କିଛି କରିଛୁ, କିନ୍ତୁ ନୀତି ଆୟୋଗ ଯେଉଁ କଥା ଉଲ୍ଲେଖ କରିଛନ୍ତି ସରକାରକୁ ଏକ ଚେତାବନୀ।
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଓଡ଼ିଶା ପ୍ରଦେଶରେ ଧ୍ୱସ୍ତ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ସରକାରର ଏ ପୁରା 19 ବର୍ଷ ଭିତରେ ଶିକ୍ଷାକୁ ଯେଉଁ ପ୍ରାଧାନ୍ୟ ଦେବା କଥା, ସେ କଥା ଦେବା ବନ୍ଦ କରିଦେଇଛନ୍ତି କୋଉଠି ନା କୋଉଠି। କିନ୍ତୁ ମୋତେ ଲାଗୁଛି ରାଜ୍ୟରେ ଯେଉଁ ଶିକ୍ଷାର ଯେଉଁ ପରିବେଶକୁ ଆଉ ଯେଉଁ ବ୍ୟବସ୍ଥାକୁ ଏ ରାଜ୍ୟ ସରକାର ପୁରା ଧ୍ୱଂସ କରିଦେଇଛନ୍ତି।
2002 ମସିହାରେ 1303 କୋଟି ବଜେଟ୍ ଆଜି 16,000 କୋଟି ଟଙ୍କାର ବଜେଟ୍ରେ ଆଜି ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ଆଉ ନୀତି ଆୟୋଗର ରିପୋର୍ଟଟି ପହଞ୍ଚିଲା ପରେ ରାଜ୍ୟ ସରକାରଙ୍କ ପାଖରେ ତାକୁ ଦେଖିଲା ପରେ ସେ ରିପୋର୍ଟକୁ ଏ ସମ୍ପର୍କରେ ସଠିକ୍ ମତ ରଖିବା ଉଚିତ ହେବ।
ପୂର୍ବରୁ ସ୍ୱାସ୍ଥ୍ୟ କ୍ଷେତ୍ର ଓ ଜଳସ୍ଥିତିକୁ ନେଇ ରିପୋର୍ଟ ପ୍ରକାଶ କରିସାରିଥିବା ନୀତି ଆୟୋଗ ଶିକ୍ଷା କ୍ଷେତ୍ରରେ ପ୍ରଥମ କରି ଏଭଳି ସୂଚକାଙ୍କ ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ। ବାୟୁସେନା ମୁଖ୍ୟାଳୟରେ ଭଦୌରିଆ ଆଜି ଅବସର ଗ୍ରହଣ କରିଥିବା ଏୟାର ଚିଫ୍ ମାର୍ଶାଲ ଭିଏସ୍ ଧନୱାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ତାଲିମ ନେଇଥିବା ଭଦୌରିଆଙ୍କର 4250 ଘଣ୍ଟାର ଉଡ଼ାଣର ଅଭିଜ୍ଞତା ରହିଛି। ଏଥିସହିତ 26 ପ୍ରକାର ଲଢୁଆ ବିମାନ ଚଳାଇବାର ଦକ୍ଷତା ରହିଛି। ନିଜର 36 ବର୍ଷର କ୍ୟାରିୟରରେ ଭଦୌରିଆ ଅତି ବିଶିଷ୍ଟ ସେବା ମେଡାଲ, ବାୟୁସେନା ମେଡାଲ, ପରମ ବିଶିଷ୍ଟ ସେବା ମେଡାଲ ସହିତ ଅନେକ ପଦକ ହାସଲ କରିଛନ୍ତି। ଅବସର ନେଇଥିବା ଏୟାର ଚିଫ୍ ମାର୍ଶାଲ ଧନୱାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
As far as Rafale is concerned, Rafale is a very capable aircraft. We have said so before. Once we induct it, it will be a game changer in terms of our capability.
Better prepared to carry out another Balakot like operation if required.
We will be ready to face any challenge, any threat.
ବ୍ୟାଙ୍କର କାର୍ଯ୍ୟ ଅବଧିରେ ପରିବର୍ତ୍ତନ। ଆସନ୍ତାକାଲିଠାରୁ ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ଅବଧିରେ ପରିବର୍ତ୍ତନ ହେବ। ବ୍ୟାଙ୍କରେ କାର୍ଯ୍ୟ ସମୟ ଏବେ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ହେବ। ଗ୍ରାହକମାନଙ୍କ ସୁବିଧା ପାଇଁ ନୀତିଗତ ଭାବେ ଲାଗୁ ହେବ ନିଷ୍ପତ୍ତି। ସବୁ ସରକାରୀ ବ୍ୟାଙ୍କର ସମାନ କାର୍ଯ୍ୟ ଅବଧି ନେଇ ଷ୍ଟେଟ୍ ଲେଭେଲ ବ୍ୟାଙ୍କିଂ କମିଟି SLBC ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଭୁବନେଶ୍ୱରରେ ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ ଗୋୟଲ ଏହି ସୂଚନା ଦେଇଛନ୍ତି। ସମସ୍ତ ଘରୋଇ ବ୍ୟାଙ୍କକୁ ସମାନ ସମୟ ଅବଧି ପାଳନ କରିବାକୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି।
Same banking hour among the all the public sector banks. So this are also approved in the SLBC today. 10 to 4 will be the time for all the public sector bank. We have also requested the private sector bank also to align their time in tune to the PS.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। କେମିତି ଟଳିବ ପିଆଜ ସଙ୍କଟ? ବାଟ ଖୋଜିବାକୁ ଯାଇ 2 ଦିନ ହେଲା ଦିଲ୍ଲୀରେ ସଚିବ, ଦର ବେକାବୁ। ଏପଟେ ରାଜ୍ୟରେ ଆବଶ୍ୟକତାଠୁ ଅଧିକ ଉତ୍ପାଦନ ସତ୍ତ୍ୱେ କାହିଁକି ଏ ସ୍ଥିତି, ଦେଖିଲେ ରିପୋର୍ଟ। ବିଜେପୁର ବ୍ୟାଟେଲ ପାଇଁ ନାମାଙ୍କନ ଭରିଲେ ତିନି ଦଳର ଯୋଦ୍ଧା। ନବୀନଙ୍କ ବିଜେପୁର ଛାଡ଼ିବାକୁ ପ୍ରସଙ୍ଗ କରି ବର୍ଷିଲା ବିଜେପି। ବିକାଶକୁ ବିଜେଡିର ଆୟୁଧ, ରାଜ୍ୟ ଓ କେନ୍ଦ୍ରର ବିଫଳତାକୁ ଅସ୍ତ୍ର କଲା କଂଗ୍ରେସ। ବଢ଼ିଲା ସାଂସଦ ଅନୁଭବ ଓ ପଡ଼ୋଶୀ ମଞ୍ଜିତଙ୍କ କଳି। ସାଂସଦଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ପଡ଼ୋଶୀ ମଞ୍ଜିତ। ଏପଟେ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ଅନୁଭବଙ୍କ ଅଭିଯୋଗକୁ ଡିସିପିଙ୍କ ଖଣ୍ଡନ। ବିହାରରେ ଥମୁନି ବର୍ଷା, ବନ୍ୟା ବିତ୍ପାତ। ପାଟନାରେ ସ୍ଥିତି ଏବେ ବି ସଙ୍ଗୀନ। ଏନ୍ଡିଆର୍ଏଫ୍ ସହାୟତାରେ ଜଳପ୍ରଳୟରୁ ମୁକୁଳିଲେ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନୌସେନା ଚପର। ନୟାଗଡ଼ରେ ଚାଞ୍ଚଲ୍ୟ। ଝାନ୍ସୀରେ ଦୁଇ ଝିଅକୁ ବିକି ଦେବାକୁ ଦଲାଲଠୁ ବଇନା ନେଇଥିଲା ବାପ। ଘରୁ ଖସିଯାଇ ବର୍ତ୍ତିଗଲେ ଦୁଇ ଭଉଣୀ। ଏପଟେ ବଲାଙ୍ଗୀରରେ ଗରିବୀ ପାଇଁ ନବଜାତ କନ୍ୟାକୁ ପର ହାତରେ ଟେକିଦେଲା ମା। ଆରଟିଓ ଦଲାଲଙ୍କ ବିରୋଧରେ ଶକ୍ତ ହେଲା ଅଭିଯାନ। ଭୁବନେଶ୍ୱର ଆରଟିଓ 1ରୁ ଦଲାଲଙ୍କ ଚାଳିଆ ଉଚ୍ଛେଦ। ଆରଟିଓରେ ଦଲାଲ ରାଜ ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ରାଜ୍ୟରେ ଶିକ୍ଷାର ସ୍ଥିତି ନେଇ ranking. NITI Aayog school education quality index ସାମଗ୍ରିକ କ୍ଷେତ୍ରରେ ସପ୍ତମ ସ୍ଥାନରେ ଓଡ଼ିଶା। କମ୍ପ୍ୟୁଟର, ଧନ୍ଦାମୂଳକ ଶିକ୍ଷା ଓ ଭିତ୍ତିଭୂମିରେ ପଛୁଆ। ଏବଂ ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ହେଲେ ବାୟୁସେନାର ନୂଆ ମୁଖ୍ୟ। କହିଲେ ବାଲାକୋଟ ପରି ଅପରେସନ ପାଇଁ ସବୁବେଳେ ପ୍ରସ୍ତୁତ ଇଣ୍ଡିଆନ୍ ଏୟାରଫୋର୍ସ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।